ଚରମପତ୍ର ଦେଲି ଭଗବାନ, ଚରମ ପତ୍ର ଘେନ। ଆଗାମୀ 24 ଘଣ୍ଟା ଭିତରେ, ଆଗାମୀ କାଲିର ଏହି ପ୍ରଭାତରେ ଖାଲି କର ତମେ ଗୋଲକ ସିଂହାସନ। ଘେନ ଭଗବାନ, ଚରମ ପତ୍ର ଘେନ। ଛାଡ଼ିଦିଅ ତମ ହାତରୁ ବିଶ୍ୱ ଶାସନ ଦଣ୍ଡ ଡୋରି, ନହେଲେ କରିବି ଅତି ନିର୍ମମେ ତମରି ଆୟୁଷ ଚୋରି। ତମରି ଛଦ୍ମ ଅନନ୍ତଗିରି ଅନ୍ତ କରିବି ସିନା, ତମ ମନ୍ଦିର ଚୂଡ଼ାରେ ଉଡ଼ିବି ମହାଧ୍ୱଂସର ବାନା। ବେଳ ଥାଉ ଥାଉ ଖାଲି କରିଦିଅ ଗୋଲକ ସିଂହାସନ। ଘେନ ଭଗବାନ, ଚରମ ପତ୍ର ଘେନ। ଉଦୟ ରାଜ୍ୟେ କିପରି ପଶିଲା ଅସ୍ତର ସମ୍ରାଟ? କୁହ ଭଗବାନ, ସୃଷ୍ଟି ହୋଇଲା ଆଜି ଏ କି ବିଭ୍ରାଟ? ଜୀବନ ଉପରେ ମରଣଟା କଲା କିଆଁ ପରୱାନା ଜାରି? ଶାନ୍ତିର ନୀଡ଼େ ଉଠିଲା କାହିଁକି ଯୁଦ୍ଧର ତରବାରୀ? ଜାନୁଆର ଆଜି ଦଖଲ କରିଲା କିଆଁ ମଣିଷର ଥାନ? ସୃଷ୍ଟି ଭିତରେ ଧ୍ୱନିତ କିମ୍ପା ଧ୍ୱଂସର ମହାଗାନ? କହ କହ ହେ ସ୍ରଷ୍ଟା କହ, ଜୀବନରେ ଭାର ଆଜି କିଆଁ ଦୁର୍ବହ? ଅତି ଗତିଶୀଳ ଏଇ ପବିତ୍ର ମାନବର ମହାଧାରା ମରେ ତିଳ ତିଳ ସମ୍ମୁଖେ ଦେଖି ବିଶାଳ ମରୁର କାରା। ମାନବିକତାଟା ଗଲା କେଉଁ ସାଥେ? ମାନବିକତାଟା ଗଲା କେଉଁ ପଥେ? କହ କହ ଭଗବାନ। ଶୁଣିଛି କି ତମେ ତାର ମହିୟାନ ଆତ୍ମାର କ୍ରନ୍ଦନ? ନାହିଁ ନାହିଁ, ତମେ ମାନସିକତାରେ ଦେଖିପାରି ନାହିଁ ଅନ୍ଧ। କ୍ଷମତାର ମଦେ ମତ୍ତ ତମର ଚକ୍ଷୁ ଯୁଗଳ ବନ୍ଦ। ତମେ ଜଡ଼, ତମେ ସ୍ଥାଣୁ ଅଥର୍ବ, କ୍ଷୟଶୀଳ ଏକ ଦୀପ। କାହିଁକି କରିବ ଏ ମହାମାନବ ତମ ଆରାଧନା? କାହିଁକି ବା ଦେବ ଭରା ସନ୍ଧ୍ୟାରେ ତମରି ନାମରେ ଧୂପ? ଶୁଣ ଭଗବାନ, ମାନବିକତାଟା ପଳାଇ ଯାଇନି କାହିଁ? ତମ ସୃଷ୍ଟିରେ ଧ୍ୱାନ୍ତ ପଥରେ ଆପଣାର ପଥବାହୀ ଗତି ଗଲାବେଳେ ଅସୀମ ବେଦନା ଦଂଶନ ବୁକେ ଧରି ତୁମରି ସୃଷ୍ଟି ସୀମାରେ ଭେଟିଲା ପୁନର୍ବାସ ସେ ରକ୍ତ ଲୋଲୁପି ପଶୁ ତାର ମହାମାରୀ। ଝଡ଼ିବ କାହିଁକି ଅରି ଅସିଧାରେ ଜୀବନ ଜବାର ଦଳ? ଆତ୍ମମରଣ କରିବା ବରଣ ତାଠାରୁ ନୁହେଁ କି ଭଲ? ଏଇ ଦର୍ଶନ ଇଙ୍ଗିତେ ରଥି ଆପଣାର ଚୌଧାରେ ଜଳାଇଲା ମହାନିର୍ବାଣ ନିଆଁ ବିଜୟ ଉଲ୍ଲାସରେ। ଏଇ ଯେ ଗଡ଼ୁଛି ଦଗ୍ଧ ଶବ ତା ସୃଷ୍ଟି ସୀମାରେ ତବ। ତମରି ଅଚଳ ଚକ୍ର ଉହାଡ଼ୁ ଶୁଭେ ଘନ ଘନ ସ୍ୱେଚ୍ଛାଚାରୀର ଅଙ୍କୁଶହୀନ ଶାସନର କଳରବ। ଯଦି ଭଗବାନ ସତ୍ତା ସରିନି ତୁମଠାରୁ ଭଗବାନ, ପ୍ରତିଟି ମାନବ ଅନ୍ତରେ ପୁଣି ଦେଇପାରିବ କି ମାନବିକତାର ନୂତନ ଜୀବନ ଦାନ? ଯେଉଁମାନେ କଲେ ଭଗବାନ ରୂପେ ତୁମକୁ ନିର୍ବାଚିତ, ସେଇମାନେ ଏବେ ଘୃଣ୍ୟ ଅଧମ, ସେମାନେ ନିର୍ଯାତିତ। ଶସ୍ତାରେ ଆଉ କହ କେତେ ଦିନ ବୁଲାଇବ ଏହି ମହାବିଶ୍ୱର ପିତା? ଜଳୁଥିବା ବେଳେ ଅକାତରେ କେତେ, ଅକାଳରେ କେତେ କେତେ ମରଣର ଚିତା। ତୁମରି ସୃଷ୍ଟିର ଆଇନ କାନୁନ ଫେଲ ମାରିନି କି ସବୁ? ତା ନହେଲେ ଦଳେ ଶଳାଶାଳୀ ହେଲେ ଦଳେ ହୁଅନ୍ତେ ବା କି ବାବୁଆଣୀ ଆଉ ବାବୁ। ଭଗବାନ, କେବେ କରିଛ ଛଳନା ଜନନୀ ଭଗିନୀ କନ୍ୟା ଲଳନା? ତୁମ ସୃଷ୍ଟିର ବଜାରେ ପଣ୍ୟ ରୂପେ ବିକ୍ରୟ ହେବା। ଜଠର ଜଳେକା କ୍ଷୁଧାର ଅନଳ ନିଜ ମାଂସକେ ବିକେ ପଳ ପଳ। କିଏ ଗଢ଼େ, କିଏ ସଢ଼େ ତିଳ ତିଳ ଚୁଲି ପରେ କାର ଯାଏନି ଆଟେକା। କିଏ ଖୋଜି ବୁଲେ ହଜମି ବଟିକା? ତନୁରେ ତନୁରେ ଶୋଷଣ ସଞ୍ଜୁ ଝଳେ, ମୃତ୍ୟୁର ପଦେ ଜୀବନର ତାଜ ଢଳେ। ଅପର ଶ୍ରମର ଲୁଣ୍ଠନ ଯେବେ ସୃଷ୍ଟି ନିୟମ କର। କୋଟିଏ କୋଟିର ଧୂଳିସାତ କରି ଗୋଟିଏ ସୌଧ ଊର୍ଦ୍ଧ୍ୱେ ଟେକିବା ଶିର, କୋଟିଏ ଶିଶୁର ଦରଟି ଲୁଟିବା ଜୀବନରେ ନବ ପହିଲି ସକାଳୁ ମରଣର ନୀଳ ଦେହଳି ଭେଟିବା ସୃଷ୍ଟିରେ ତବ ଯେବେ ସମ୍ଭବପର। ଭଗବାନ ରୂପୀ ହେ ପିଶାଚ ବର୍ବର, ଶାସକ ଶାସିତ ଶୋଷକ ଶୋଷିତ ତମରି କୀର୍ତ୍ତି ସିନା। ତମ ବାନ୍ଧବୀ ଅଟେ ଚଞ୍ଚଳା, ଆନ ବାନ୍ଧବୀ ଦୀନା। କହିବ କି ଥରେ, କହିବ କି ଭଗବାନ, ଏହି କ୍ଷେତ୍ରରେ କିଏ ଦେବ କହ ତୁମକୁ ହେ ସମ୍ମାନ? କି କଥା ବା ଅଛି କ'ଣ କହିବି, ତମେ ଥିବା ଯାଏ ଦୁଃଖ ନ ଯିବ। ଦୀନ ଦୁନିଆର ପୁଣି ଏକ ଦୀନ ବାନ୍ଧବ ଲୋଡ଼ା। ଯୁଗ୍ମ ଲୋଚନ ଦେଖ ଥରେ ଫେଡ଼ି, ଯୁଗ୍ମ ଲୋଚନ ଦେଖ ଥରେ ଫେଇ ଦେ, ସେଥିପାଇଁ ତୁମ ସମ୍ମୁଖେ ମୁହିଁ ନର୍ତ୍ତନ ପ୍ରିୟ କୋଷମୁକ୍ତ ମୋ ତରବାରୀ ନେଇ ଦର୍ପେ ହୋଇଛି ଛିଡ଼ା। ମୁଁ ଜରା ଶବର, ତମରି କବର, ତମରି ହାତର ସୁଦର୍ଶନ ମୁଁ ମାତାଲ ହୋଇଛି ଆଜି। ତମରି ଶଙ୍ଖ ଆଜି ମୁଁ ଉଠିଛି ତୁମରି ସୃଷ୍ଟିର ଅବସାନ ସରେ ବାଜି। ତମରି ହାତର ଗଦା ପଙ୍କଜ ଶଙ୍କା ମୁଁ ତୁମ ମନେ ଚରମ ପତ୍ରେ ସ୍ୱାକ୍ଷର ଦିଏ ବ୍ୟଥିତ କ୍ଷୁବ୍ଧ ମନେ। ଅମରାବତୀର ବ୍ୟସନ ବିଳାସ କରିଦେଇ ଶେଷ ସବୁ ନିଃଶେଷ, ଚାଲିଲି ମରଣ ରଚିବି ମୋ ରାସ। ଭଗବାନହୀନ ସୃଷ୍ଟି କରିବି ସିନା, ଅନ୍ୟ ପନ୍ଥା ନାହିଁ ଭଗବାନ ପଦତ୍ୟାଗର ବିନା। ଚରମ ପତ୍ର ଦେଲି ଭଗବାନ, ଚରମ ପତ୍ର ଘେନ। ଆଗାମୀ 24 ଘଣ୍ଟା ଭିତରେ, ଆଗାମୀ କାଲିର ଏଇ ପ୍ରଭାତରେ ଯେବେ ନ ଛାଡ଼ିବ ଗୋଲକ ସିଂହାସନ, ଶିରୁ ଅବୟନ ଛିନ୍ନ କରିବ କରିବ ମୋ ତରବାରୀ। ତମରି ଅଙ୍କ ସାଇନି ଦଳର କର କଙ୍କଣ ପଦାଘାତେ ଦେବି ଚୁରି। ମହାମୁକ୍ତିର ଆଜି ତ ସ୍ୱର୍ଣ୍ଣ ଦିନ, ତେଣୁ ଭଗବାନ ଖାଲି କରିଦିଅ ଗୋଲକ ସିଂହାସନ।
ଗୋଲ୍ଡେନ୍ କବିତା ବାଏ ସ୍ୱର୍ଗତ ରବି ସିଂ।